ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ତ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି। ଆଉ ଏକଥା ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହୁଛି, ତାହେଲେ ଆପଣଙ୍କୁ ମିଳିବ 50,000 ଟଙ୍କା। କ'ଣ ରହିଛି, ମୁଁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେବି। ଭିଡ଼ିଓଟିକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍, ଆପଣ ଏବେ ଆଧାର କାର୍ଡ଼ ଜରିଆରେ 50,000 ଟଙ୍କାର ଲୋନ୍ ନେଇପାରିବେ। ଆପଣ ଜାଣିଥିଲେ ବା 50,000 ଟଙ୍କାରୁ ଅଧିକ କିମ୍ବା 50,000 ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦରକାର ପଡ଼ୁଥିଲା। ହେଲେ ଆପଣ ଏବେ ଆଧାର କାର୍ଡ଼ ଜରିଆରେ 50,000 ଟଙ୍କାର ଲୋନ୍ ନେଇପାରିବେ। ଏଥରକ 2019 ବଜେଟରେ ଆମ ବିଜେପିର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଏହି ପ୍ରକାର ଯୋଜନା ଆଣିଛନ୍ତି। ଏଣିକି ଯଦି ଆପଣ ବ୍ୟାଙ୍କରୁ ଲୋନ୍ କରିବା ପାଇଁ ଚାହୁଁଥିବେ 50,000 ଟଙ୍କା କିମ୍ବା ତାଠୁ ଅଧିକ, ତାହେଲେ ଆପଣଙ୍କୁ ଆଉ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ପଡ଼ିବନି, ଯାହାକି ଆପଣ ଆପଣଙ୍କ ଆଧାର କାର୍ଡ଼କୁ ଦେଖି 50,000 ଟଙ୍କାର ଲୋନ୍ ଆଣିପାରିବେ। ଆପଣଙ୍କର ଯେକୌଣସି ଜାଗାରେ ପ୍ୟାନ୍ କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଥିଲା, ଏବେ ଆପଣ ସେ ଜାଗାରେ ଆଧାର କାର୍ଡ଼କୁ ଦେଇପାରିବେ। ତ ଏଇଭଳି ଭାବରେ ଆଗକୁ ଯୋଜନା ହେବ ବୋଲି ଜଣାଯାଇଛି। ଦେଶରେ 41 କୋଟିରୁ ଅଧିକ ପ୍ୟାନ୍ କାର୍ଡ଼କୁ ଜାରି କରାଯାଇଛି। ଏଥିରୁ 22 କୋଟି ଜମା ପ୍ୟାନ୍ କାର୍ଡ଼କୁ ଆଧାର ସହିତ ସଂଯୋଗ କରାଯାଇଛି। ଅପରପକ୍ଷରେ 120 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ଼ ଥିବାରୁ ଏବେ ଋଣ ନେବା ପାଇଁ ଆଧାରକୁ ସଂଯୋଗ କରି ଆପଣ ଋଣ ନେଇପାରିବେ, ସେଥିପାଇଁ ଏଇଭଳି ଯୋଜନା ଆସିଛି। ତ ଏ ଥିଲା ଆପଣଙ୍କ ପାଇଁ ଆଜିର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।